ଡୁଡୁକେଲ ଠାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଡୁଡୁକେଲ ଗ୍ରାମରେ ବଡ଼ ଆଡ଼ମ୍ବର ସହ 16 ପ୍ରହର ଅଖଣ୍ଡ ନାମଯଜ୍ଞ ପାଳନ କରାଯାଇଛି। ଏହି ଅବସରରେ ଗତ 19 ତାରିଖ ଶନିବାର ଦିନ ଗ୍ରାମର ଶତାଧିକ ମହିଳା କଳସ ଯାତ୍ରାରେ ସଂକୀର୍ତ୍ତନ ଓ ଘୁମୁରା ବାଦ୍ୟ ସହ ଗାଁର ପୋଖରୀରୁ କଳସ ପାଣି ସ୍ଥାପନ ପରେ ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି 20/4/2025 ତାରିଖ ରବିବାର ଠାରୁ ତାରିଖ 22/4/2025 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଚାଲିବ। ଡୁଡୁକେଲ ଗ୍ରାମର ସମସ୍ତଙ୍କ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଉପସ୍ଥିତ ରହି ଭୋଗ ସେବନ କରୁଛନ୍ତି। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।